ବର୍ତ୍ତମାନ ଆମେ ଦେଖୁଛୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି, ଆଉ ତାରି ଭିତରେ ସୂଚନା ୟା ବି ଦିଆଯାଉଛି ଆହୁରି 2ରୁ 3 ଦିନ ତାତି ରହିଛି। ଶ୍ରାବଣରେ ଧୁ ଧୁ ଖରା ଦେଖିବାକୁ ମିଳୁଛି। ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଆମେ ଅନୁଭବ କରୁଛେ। ଖରାଦିନ ଭଳି ଯେଉଁ ଗରମ ରହିଛି ଜନଜୀବନକୁ ସମ୍ପୂର୍ଣ୍ଣ ମାତ୍ରାରେ ଅସ୍ତବ୍ୟସ୍ତ କରିଦେଉଛି। ରାଜ୍ୟରେ ମୌସୁମୀ ଦୁର୍ବଳ ହେଉଥିବାରୁ ତାପମାତ୍ରା ବଢ଼ୁଛି ବୋଲି କୁହାଯାଇଛି। ଦିନ ରାତି ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ରହୁଛି। 18 ଜିଲ୍ଲାରେ ତାପମାତ୍ରା 35 ଡିଗ୍ରୀ ସେଲସିୟସ୍ ଉପରେ ରେକର୍ଡ କରାଯାଇଛି। ଅନୁଗୁଳରେ ସର୍ବାଧିକ ତାପମାତ୍ରା 36.1 ଡିଗ୍ରୀ ଥିଲା। ଭୁବନେଶ୍ୱରରେ 35 ଡିଗ୍ରୀ, କଟକରେ 35.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଥିଲା। ତେବେ ଆଗାମୀ 2ରୁ 3 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଯାଏ ରହିବ ବୋଲି, ଅଧିକ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ 4ରୁ ରାଜ୍ୟରେ ପୁଣି ବର୍ଷା ଆରମ୍ଭ ହେବାର ସମ୍ଭାବନା ରହିଛି। ତାପରେ ତାତିରୁ ଆଶ୍ୱସ୍ତି ମିଳିବ। ସେପଟେ ଆଗାମୀ 24 ଘଣ୍ଟାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। କୋରାପୁଟ, ରାୟଗଡ଼ା, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେପରି ବିଜୁଳି ବଜ୍ରପାତ ପାଇଁ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 2 ତାରିଖରେ ପ୍ରବଳ ବର୍ଷା ପାଇଁ 4 ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ କଳାହାଣ୍ଡିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୌସୁମୀ ଦୁର୍ବଳ ହେବା ପରେ ରାଜ୍ୟରେ ବୃଷ୍ଟିପାତ ବି କମିଛି। ଜୁନ୍ 1ରୁ ଅଗଷ୍ଟ 1 ମଧ୍ୟରେ ରାଜ୍ୟରେ 9% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ଏ ସମୟରେ ସ୍ୱାଭାବିକ ବର୍ଷା ପରିମାଣ 560 ମିଲିମିଟର ରହିବା ବର୍ଷା ରହିଥିବା ବେଳେ ଏପର୍ଯ୍ୟନ୍ତ 512 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଦୁଇଟି ଜିଲ୍ଲାରେ ଅଧିକ ବର୍ଷା ହୋଇଥିବା ବେଳେ 23ଟି ଜିଲ୍ଲାରେ ସ୍ୱାଭାବିକ ଏବଂ 5ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ତେଣୁ ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଲା? ମୌସୁମୀ ଦୁର୍ବଳ ହେଲା, ପୁଣି ଥରେ ବର୍ଷାର ପ୍ରଭାବ କଥା ଯାହା କୁହାଯାଉଛି, 4 ପରେ ବର୍ଷାର ପରିମାଣ ବଢ଼ିପାରେ ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହ ଯୋଡ଼ିଛନ୍ତି। ସ୍ୱାଗତ କରିବି ପ୍ରଫେସର ପଟ୍ଟନାୟକ ଆଲୋଚନାକୁ। ବର୍ଷା ଗଲା କୁଆଡ଼େ? ଏଇ ଯେଉଁ ପ୍ରଶ୍ନଟି ଆସୁଛି, ଶ୍ରାବଣରେ ବର୍ଷା ଉଭାନ ହେଇଗଲା କି?
ନମସ୍କାର। ଆପଣ ଯେମିତି କହିଲେ, ବର୍ତ୍ତମାନ ଆମର ବର୍ତ୍ତମାନ ଟିକେ ନିଷ୍କ୍ରିୟ ଅବସ୍ଥା ଅଛି ଓଡ଼ିଶାରେ, କିନ୍ତୁ ବିହାରରେ, ଉତ୍ତରପ୍ରଦେଶରେ, ପଞ୍ଜାବ, ହରିୟାଣା ଏସବୁ ଜାଗାରେ ଭଲ ବର୍ଷା ବର୍ତ୍ତମାନ ହଉଛି। କାରଣ ଆମର ଯୋଉ ମନସୁନର ନିମ୍ନ ଚାପ ରେଖାଟା ଟିକେ ଉତ୍ତରକୁ ମୁହାଇଛି, ସେଇଥିପାଇଁ କି ସେମାନେ ବର୍ଷା ପାଉଛନ୍ତି, ଆମେ ବର୍ଷା ପାଉନୁ। କିନ୍ତୁ ଆମର ଆଜି ଆଉ କାଲି ଆମେ ଥଣ୍ଡର ସାୱାର ପାଇବା। ଆଜି ବି ଥଣ୍ଡର ସାୱାର ପାଇବା କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆଉ ନର୍ଥ ଡିଷ୍ଟ୍ରିକ୍ଟରେ, ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ। କାଲି ମଧ୍ୟ ଥଣ୍ଡର ସାୱାର ରିଲେଟେଡ ବର୍ଷା ହବ। କିନ୍ତୁ ଆମର ଯୋଉ ଗରମ ଆଉ ଗୁଳୁଗୁଳି ଅବସ୍ଥା ଅଛି, ସେ କଣ୍ଟିନ୍ୟୁ କରିବ କାଲି ପର୍ଯ୍ୟନ୍ତ। ତାପରେ ସେ ଧୀରେ ଧୀରେ ରିଡ୍ୟୁସ ହବ। 3 ତାରିଖ ପରେ ତାର ଇମ୍ପାକ୍ଟଟା ଆମର ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ। ତାପରେ ଆମର 2 ଦିନ ଆପଣ 3 ତାରିଖ ଟିକେ ନିଷ୍କ୍ରିୟ ଅବସ୍ଥା, 4 ତାରିଖ ବି ପାର୍ସିଆଲି ନିଷ୍କ୍ରିୟ ଅବସ୍ଥା। 5 ତାରିଖରୁ ଆପଣ ଦେଖିବେ ବର୍ଷାର ପ୍ରଭାବଟା ବଢିବ, କାରଣ ଯୋଉ ସାଇକ୍ଲୋନିକ ସର୍କୁଲେସନଟା ଆମେ ଆଣ୍ଟିସିପେଟ କରୁଛୁ 5-6 ସୁଦ୍ଧା ଫର୍ମେସନ ହବ, ତାର ପ୍ରଭାବଟା କଣ୍ଟିନ୍ୟୁ କରିବ ଅପ୍ ଟୁ 11 ତାରିଖ, 11 କି 12 ତାରିଖ। ତାପରେ ବି ଲାଗୁଛି ଆଉ ଗୋଟେ ଫଲୋ ଅପ୍ ସାଇକ୍ଲୋନିକ ସର୍କୁଲେସନ ଆସିବ, ସେ 13, 15 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ତେଣୁ ଓଭରଅଲ 5ରୁ ଆମର ଯୋଉ 15 ପିରିୟଡ ରହୁଛି, ଆମେ ଗୋଟେ ଭଲ ବର୍ଷା ଏନଭାୟରମେଣ୍ଟରେ ରହିବା।
ବର୍ତ୍ତମାନ କିନ୍ତୁ ଯେଉଁଭଳି ଭାବରେ ଯାହା ଆପଣ କହିଲେ ଯେ ବିଶେଷ କରି ମାନେ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି, ତା ସତ୍ତ୍ୱେ ଯେତେବେଳେ ଆର୍ଦ୍ରତା ବଢ଼ୁଛି, ବର୍ଷାର ପରିମାଣ କିଛି କିଛି ସ୍ଥାନରେ ଯେହେତୁ ଅଧିକ ରହୁଛି, ତେଣୁ ଆର୍ଦ୍ରତାର ପ୍ରଭାବ ଅନ୍ୟ ସ୍ଥାନରେ ପରିଲକ୍ଷିତ ହେଉଛି। ଏପଟେ ତାପମାତ୍ରା ବଢ଼ୁଛି, ସେଇଥିପାଇଁ ଗୁଳୁଗୁଳି ଅନୁଭୂତ ହେଉଛି କି?
ଆଜ୍ଞା, ଆପଣ ଠିକ କଥା କହିଲେ। ଆମର କଣ ହଉଛି, ବର୍ତ୍ତମାନ ବେଶୀ କ୍ଲାଉଡ କଭର ନାହିଁ। ବହୁତ ସମୟରେ ଆପଣ ଦେଖିବେ 27 ଜୁଲାଇରୁ ଆମର କ୍ଲାଉଡ କଭର ଏତେ ନାହିଁ। ତେଣୁ କ୍ଲାଉଡ କଭର ନଥିବାରୁ ଆମର ଯାହା ବି ସୋଲାର ରେଡିଏସନ ଆସୁଛି, ସେଇଟା ମେନଲି ଇମ୍ପାକ୍ଟ କରୁଛି ହିଟରେ। ତାପରେ ଟିକେ ବି ମନସୁନ ଏନଭାୟରମେଣ୍ଟରେ ଆମ ପାଖରେ ଆର୍ଦ୍ରତା ବି ରହୁଛି। ତେଣୁ ଏଇ ଦିଟା ଯେତେବେଳେ କମ୍ବିନେସନ ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଅଞ୍ଚଳ ରହିଯାଉଛି, ସେଇଥିପାଇଁ କି ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ଟିକେ ଆକ୍ୟୁଟ ଡିସକମ୍ଫର୍ଟ ଫିଲ୍ ହଉଛି। ମତେ ଆଉ 24 ଘଣ୍ଟା ଲାଗୁଛି, 24 ଘଣ୍ଟା ପରେ ଆମର ସିଚୁଏସନରେ ବହୁତ ଇମ୍ପ୍ରୁଭମେଣ୍ଟ ଆସିଯିବ। 3-4 ବେଳକୁ ଟିକେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା, ଯେମିତି ମାଲକାନଗିରି, ଗୁଜୁରାଟ, ଆମର ଯୋଉ ମାଲକାନଗିରି, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ସେଇ ରିଜନରେ ଟିକେ ରହିପାରେ। କିନ୍ତୁ ଓଭରଅଲ ମତେ ଲାଗୁଛି 2 ପରେ ବହୁତ ପରିମାଣ କମିଯିବ ଗୁଳୁଗୁଳିର ପରିମାଣ, ଆଉ 5 ପରେ ବର୍ଷାର ପ୍ରଭାବଟା ଆରମ୍ଭ ହେଇଯିବ।
ପ୍ରଫେସର ପଟ୍ଟନାୟକ, ଏଇ ଶ୍ରାବଣରେ ଯଦି ଆମେ ଆଲୋଚନା କରୁଛୁ, ଶ୍ରାବଣ କଥା କୁହାଯାଉଛି, ଶ୍ରାବଣରେ ବର୍ଷାର ପରିମାଣ କମିଛି, ଆଉ ବିଶେଷ କରି ଜୁନରୁ ଅଗଷ୍ଟ 1 ଭିତରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି।
ବିଶେଷ ଭାବରେ ଯଦି ଦେଖିବା, ଜୁନ୍ ମାସରେ ବେଶୀ ନିଅଣ୍ଟିଆ ବର୍ଷା ପରିଲକ୍ଷିତ ହୋଇଥିଲା। ଆଉ ଏଥର ଯଦି ଦେଖିବା, ମାନେ ଇକ୍ୱି ଡିଷ୍ଟ୍ରିବ୍ୟୁସନ୍, ଅର୍ଥାତ୍ ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ସମାନ୍ତରାଳ ବର୍ଷାର ଆଶା କରାଯାଇଥାଏ, ସେ ପ୍ରକାର ସ୍ଥିତି ରହିଲା ନାହିଁ। ଆଉ ବର୍ତ୍ତମାନ ମଧ୍ୟ ସେଇ ସ୍ଥିତି ରହିଛି, ଯେଉଁଥିପାଇଁ ଯାହା ଆପଣ କହିଲେ, ଉତ୍ତର ଭାରତର ବିଭିନ୍ନ ଅଞ୍ଚଳରେ ବର୍ଷାର ପରିମାଣ ଅଧିକ ରହିଛି, ଏପଟେ ମାନେ ପୂର୍ବ ପଟେ ବର୍ତ୍ତମାନ ବର୍ଷାର ପରିମାଣ କମ୍ ରହିଛି।
ହଁ, ଆପଣ ଠିକ କଥା କହିଲେ। ଆମର ମନସୁନ ଟିକେ ଇନହୋମୋଜିନିୟସ ବର୍ଷା ତ ରହେ। ଆମର ଦେଖିବେ, ମନସୁନ ଅନସେଟ୍ ହେଇଥିଲା ମେ 29ରେ, କିନ୍ତୁ ଆମେ ଜୁନ 30 ପର୍ଯ୍ୟନ୍ତ ଅପେକ୍ଷା କରୁଥିଲୁ ଭଲ ବର୍ଷା ପାଇବା ପାଇଁ। ଜୁନ 30ରୁ ନେଇକି ଆମର ଜୁଲାଇ 20 ପର୍ଯ୍ୟନ୍ତ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ରହିଲା, ସେଥିପାଇଁ ଜୁଲାଇଟା ନର୍ମାଲରେ କଟିଗଲା। ଜୁଲାଇ 27 ପରେ ସିଚୁଏସନ ଡଲ୍ ହେଇଗଲା ଆଉ ଆମେ ବର୍ତ୍ତମାନ ସେଇ ସିଚୁଏସନରେ ଅଛୁ। ବର୍ତ୍ତମାନ ସେଇ ସିଚୁଏସନ ଚେଞ୍ଜ ଆସିବ। 5 ତାରିଖରୁ 15 ତାରିଖ ଆମେ ଆକ୍ଟିଭ କଣ୍ଡିସନରେ ରହିବା, ବର୍ଷା ମିଳିବ। ଯୋଉ ବର୍ଷାର ଡିଷ୍ଟ୍ରିବ୍ୟୁସନ କଥା ଆପଣ ପଚାରିଲେ, ମତେ ଲାଗୁଛି ମେଜର ବର୍ଷାଟା ଆମର ପୁରୀରୁ ମାଲକାନଗିରି ଆଉ ମାଲକାନଗିରିରୁ ବରଗଡ଼, ଏଇ ଯୋଉ ଟ୍ରାଏଙ୍ଗେଲଟା ରହୁଛି, ସେଇ ଟ୍ରାଏଙ୍ଗେଲରେ ଲାଗୁଛି ବେଶୀ ବର୍ଷା ମିଳିବ କମ୍ପେୟାର ଟୁ ନର୍ଥ ଓଡ଼ିଶା। କିନ୍ତୁ ବର୍ଷା ମିଳିବ, ସମ୍ପୂର୍ଣ୍ଣ ଓଡ଼ିଶାକୁ ବର୍ଷା ମିଳିବ। କିନ୍ତୁ ଆମେ ଯଦି ଅଗଷ୍ଟ 15 ପରେ ଚିନ୍ତା କରିବା, ଆଉ ଆମ ପାଖରେ ସିଷ୍ଟମ ନାହିଁ। ତେଣୁ ଅଗଷ୍ଟ 15ରୁ ନେଇକି ଆମେ ଅଗଷ୍ଟ 25 ପର୍ଯ୍ୟନ୍ତ ଗୋଟେ ଡଲ୍ ପିରିୟଡ ଦେଖିବା, ନିଷ୍କ୍ରିୟ ପିରିୟଡ ଦେଖିବା, ସେଇଟା ଗୋଟେ କନସର୍ନ ରେଜ୍ ହଉଛି। କିନ୍ତୁ ଲାଗୁଛି ଅଗଷ୍ଟ 25 ପରେ, 26 ପରେ, ସେପ୍ଟେମ୍ବର ଆଉ ଅକ୍ଟୋବରରେ ଲାଗୁଛି ବେଶୀ ବର୍ଷା ହବାର ସମ୍ଭାବନା ରହୁଛି, କାରଣ ଆଇଓଡି କଣ୍ଡିସନ ଆଉ ଲାନିନା କଣ୍ଡିସନକୁ ଦେଖିଲେ ଲାଗୁଛି ଅଗଷ୍ଟଟା ଟିକେ କନସର୍ନ ରହିପାରେ। ବହୁତ ଡିପେଣ୍ଡ କରିବ ଯେ 5ରୁ 15 ଭିତରେ ଆମର କ୍ୱାଲିଟି ଅଫ ରେନଫଲ କେତେ ଆମେ ପାଉଛୁ। ସେ ଲଘୁଚାପ କ୍ଷେତ୍ରଟା ଅବପାତରେ ଯଦି କନଭର୍ଟ ହେଇଯିବ, ଆହୁରି ଫେଭରେବଲ ରହିବ, କାରଣ 15 ପରେ ଆମର ସିଷ୍ଟମ ନାହିଁ। It is a concern, କାରଣ ଆପଣ ଯଦି ଅଗଷ୍ଟ ଟାର୍ଗେଟ ଦେଖିବେ 366, 366 ମିଲିମିଟର, ଆମକୁ ଟିକେ କନସର୍ନ ରହିବାକୁ ପଡିବ। ଆମେ ହୋପ୍ କରିବା ଯେ 5ରୁ ଯୋଉ 15 ପିରିୟଡ ରହିବ, back to back cyclonic circulation ହବ। ମୁଁ ଆଶା କରୁଛି ଯେ ଲୋ ପ୍ରେସରରୁ ଆଉ ଗୋଟେ ଷ୍ଟେପ୍ ପଳଉ, ଅବପାତ ହେଇଯାଉ, ତାହେଲେ ବର୍ଷାର ପରିମାଣ ଟିକେ ଅଧିକା ମିଳିଯିବାର ବହୁତ ଚାନ୍ସେସ୍ ରହୁଛି, କାରଣ 15 ପରେ ନିଷ୍କ୍ରିୟ ଅବସ୍ଥା ଆସିଯିବାର ବହୁତ ଚାନ୍ସେସ୍ ରହୁଛି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନା ଆମ ସହିତ ରହିଥିବାରୁ।